ଗତ 11/6/2024 ମଙ୍ଗଳବାର ସକାଳ 8ଟାରେ ଆପଣ ଯେଉଁ ସୁଶାନ୍ତ କୁମାର ଟୁଡୁ, ଯିଏ ଚନ୍ଦକା ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଜଣେ ଷ୍ଟୁଡେଣ୍ଟ, ତାର ଦୁଇ ଜଣ ବନ୍ଧୁ ରାଜେନ୍ଦ୍ର ହାଁସଦା ଆଉ ମୋହନ ମାରାଣ୍ଡିଙ୍କ ସହିତ ନିଜ ସାହିରୁ ନିକଟସ୍ଥ ଚୁଡ଼ଙ୍ଗଡ଼ ଯେଉଁ ଜଙ୍ଗଲ ଅଛି ସେ ପାଖ ସାହିକୁ ଦେଶୀ ମଦ ପିଇବାକୁ ଯାଇଥିଲେ। ମଦ ଦୁଇ ବୋତଲ ପିଇ ସାରିଲା ପରେ ସେମାନଙ୍କ ଭିତରେ ପାଟିତୁଣ୍ଡ କଳି ଝଗଡ଼ା ହେଇଛି। ଗୋଟେ ହିରୋ ପ୍ଲେଜର ଗାଡ଼ିରେ ସେମାନେ ଯାଇଥିଲେ। ଗାଡ଼ିରୁ ତେଲ ସରିବାକୁ ନେଇ ତିନି ବନ୍ଧୁଙ୍କ ଭିତରେ ଯେଉଁ ବଚସା ହେଇଛି, ବଚସା ହେଲା ପରେ ଏ ରାଜେନ୍ଦ୍ର ହାଁସଦା ଗୋଟେ ଗାମୁଛାରେ ତାର ବେକକୁ ଟାଣି ଭିଡ଼ି ଦେଇଛି। ଶ୍ୱାସରୁଦ୍ଧ ହେବା ପରେ ସେ ଅଚେତ ହେଇକି ଯେତେବେଳେ ପଡ଼ିଯାଇଛି, ତାକୁ ପାଖ ସେ ଯେଉଁ ପାଞ୍ଚମଣିଆ ଜଙ୍ଗଲରେ ଦୁଇ ଜଣ ସାରା ମିଶି ଡେଡ଼୍ ବଡ଼ିଟାକୁ କନସିଲ୍ କରିଦେଇଥିଲେ, ଯେଉଁଟା ପରେ ରିକଭରି ହେଇଛି। ତେଣୁ ଏ ସଂକ୍ରାନ୍ତରେ ସେ ଯେଉଁ ମରିଯାଇଛି ସୁଶାନ୍ତ ଟୁଡୁର ବାପାଙ୍କ ରିପୋର୍ଟରେ ଗୋଟେ ମର୍ଡ଼ର କେସ୍ ଆମର ବର୍ଡ଼ରିଂ ଯେଉଁ ଚନ୍ଦକା ପୋଲିସ ଷ୍ଟେସନରେ ରେଜିଷ୍ଟ୍ରେସନ ହେଇଛି ଏବଂ ତଦନ୍ତ ପରେ ଉଭୟ ଗିରଫ ହୋଇଛନ୍ତି।
କାରଣ କ'ଣ ଥିଲା?
କଣ କଲା ସାର୍?
କ'ଣ ପାଇଁ ମାରିଲେ?
ମଦ ପିଇ ସାରିଲା ପରେ ଯେଉଁ ସ୍କୁଟିରୁ ସେମାନଙ୍କର ତେଲ ସରିଯାଇଛି, ସେଇ ବାବଦରେ ସେମାନଙ୍କର ଡିସ୍ପ୍ୟୁଟ୍ ହୋଇଛି। ମଦ ପିଇବା ପାଇଁ ଯେହେତୁ ରାଜେନ୍ଦ୍ର ହାଁସଦା ଆଉ ଅନ୍ୟ ବନ୍ଧୁ ପଇସା ଦେଇଛନ୍ତି, ଗାଡ଼ିରେ ଆସିଲା ପରେ ଯେହେତୁ ସ୍କୁଟିରେ ଆଉ ତେଲ ନାହିଁ, ଫେରିବା ପାଇଁ ସେମାନଙ୍କୁ ଅସୁବିଧା ହେଇଛି। ତେଣୁ ବେସିକ୍ ଡିସ୍ପ୍ୟୁଟ୍ ହେଇଛି ଯେ ଆମ ପଇସାରେ ମଦ ପିଇଲ ଆଉ ଆମକୁ ପୁଣି ଗାଡ଼ି ଖର୍ଚ୍ଚ ବା ତେଲ ପକେଇକି ଫେରିବାକୁ ପଡ଼ିବ। ସୋ ଭେରି ସ୍ମଲ୍ ଡିସ୍ପ୍ୟୁଟ୍।
ଏ ଗାଡ଼ିଟା କାହାର ଥିଲା?
କେମିତି ମାରିଲେ ସାର୍? କେମିତି ମାରିଲେ ତାକୁ?
ଗାମୁଛାରେ ବେକକୁ ଶ୍ୱାସରୁଦ୍ଧ କରି ଗାମୁଛାରେ ଟାଣି ଦେଇଛି।
ସାର୍, ଗାଡ଼ିଟି କାହାର ଥିଲା?
ଗାଡ଼ି ସେ ସୁଶାନ୍ତ ଯେଉଁ ଯିଏ ମରିଛି ଡିସିଜ୍ଡର, ତାର ଗାଡ଼ି ଥିଲା। ଏମାନେ ଆସିଥିଲେ ସାଙ୍ଗ ହେଇକି ସବୁ।
ସେଠୁ କଣ ଫେରୁଥିଲେ ନା ଯାଉଥିଲେ?
ନା, ସେଠିକି ମଦ ପିଇବାକୁ ଯାଇଥିଲେ।
ମଦ ପିଇ ସାରିକି ଫେରୁଥିଲେ।
ହଁ, ସେଇ ମାନେ ପିଇକି ଫେରିବା ଭିତରେ ମଝି ରାସ୍ତାରେ ହେଇଛି ଇନସିଡେଣ୍ଟ।
ସାର୍, ତାଙ୍କ ଘର ବାରଙ୍ଗ, ସିଏ ନେଇକି
ସାର୍, କେତେ ବାଟ ଥିଲା ସେଠୁ ଘର?
ସେଟା ବର୍ଡ଼ରିଂଟା ଆପଣ ବାରଙ୍ଗ ସିନା, but bordering to Chandaka police station area.
ଚନ୍ଦକା ସେଠି ନେଇକି ପକେଇ ଦେଇଥିଲେ ନା ମାରି ସାରିକି ପକେଇଲେ ନା ନାଇଁ ସେଇଠି ନେଇକି ମାରିଲେ?
ନା, ଇନସିଡେଣ୍ଟ ମାନେ ଆକ୍ଚୁଆଲି ହଁ
ପଞ୍ଚମଣିଆ ଜଙ୍ଗଲ ପାଖରେ।
ସାର୍, ଇନସିଡେଣ୍ଟଟା କଣ ହେଲା ଟିକେ ଡିଟେଲରେ କୁହନ୍ତୁ। ଯୋଉ ଷ୍ଟ୍ରାଙ୍ଗୁଲେଟ କଲେ ଗାମୁଛାରେ, ତାପରେ କଣ କଲେ ତାପରେ?
ଷ୍ଟ୍ରାଙ୍ଗୁଲେଟ୍ କଲେ ନାଇଁ, ଷ୍ଟ୍ରାଙ୍ଗୁଲେଟ୍ କରିସାରିଲା ପରେ ଜଣେ ପଡ଼ିଯିବ ଅଚେତ ହେଇକି। ଯେତେବେଳେ ପଡ଼ିଗଲା, ଆଗ ଭାବିଲେ ଅଚେତ ହେଇଗଲା ବୋଲି, ତେଣୁ ତାକୁ ଟାଣିକି ନେଇକି ପାଖରେ ଯେଉଁ ଗୋଟେ ବୁସି ଜଙ୍ଗଲ ଅଛି ତା ଭିତରେ ଲୁଚେଇ ଦେଲେ। ଲୁଚେଇ ଦେଇକି ରିଟର୍ନ କରିକି ସେମାନେ ପଳେଇଲେ।
ସ୍କୁଟି?
ସ୍କୁଟି ଆଣିକି ରଖିଦେଲେ ଅଲଗା। ସେ ସ୍କୁଟିଟା ଯେହେତୁ ତେଲ ସରିଯାଇଥିଲା, ସ୍କୁଟିର ଚାବି ସେଇଠି ଫିଙ୍ଗିଦେଲେ। ସ୍କୁଟିଟାକୁ ଠେଲି ଠେଲି ଆଣି ସାଇଡ଼ରେ ଜଣେ ଲୋକ ଘରେ ଛାଡ଼ିଦେଇ ପଳେଇଲେ। ଏଇଟା 11/6ର ଇନସିଡେଣ୍ଟ। 12 ତାରିଖ ଘର ଲୋକ ଯେତେବେଳେ ଖୋଜାଖୋଜି କଲେ, ଅନ୍ୟମାନେ ଡେଡ଼୍ ବଡ଼ି ବିଷୟରେ ଏମାନେ ମାନେ କନଫେସ୍ କଲେ ନାହିଁ, ଆଗ ପ୍ଲି ନେଲେ ଆମେ ଜାଣିନୁ। ଗାଁ ଲୋକ ଯେତେବେଳେ ଡେଡ଼୍ ବଡ଼ିଟା ଦେଖି ଆଇଡେଣ୍ଟିଫାଏ କଲେ, ତାପରେ ଏମାନଙ୍କୁ ଆଣିକି ଇଣ୍ଟରୋଗେସନ୍ କଲା ପରେ କନଫେସ୍ କଲେ।
ସାର୍, ହତ୍ୟା ସ୍ଥଳରୁ କଣ ଏମିତି ଏଭିଡେନ୍ସ ଥିଲା ଯୋଉଟା କି ସୁରାକ ମିଳିଲା ଯେ ଏଇମାନେ ହତ୍ୟାକାରୀ ବୋଲି?
ନାଇଁ, ସବୁ ଏଭିଡେନ୍ସ ରହିଛି ନା। ଏମାନେ ସାଙ୍ଗ ହେଇକି ଯାଇଛନ୍ତି, ଡିଫରେଣ୍ଟ ଜାଗାରେ ମଦ ପିଇଛନ୍ତି, ଅଲଗା ଲୋକ ଘରୁ ପାଣି ମଗେଇଛନ୍ତି, ସବୁ କନେକ୍ଟେଡ଼ ଏଭିଡେନ୍ସ ଅଛି। ତାପରେ ସେଇ ପ୍ଲେସ୍ରେ ଆପଣଙ୍କର ସ୍କୁଟିରେ ଯେଉଁ ତେଲ ସରିଛି ତା ଚାବି ରିକଭରି ହେଇଛି, ପିଲାର ଚପଲ ପଡ଼ିଛି, ଆଉ ସାଇଣ୍ଟିଫିକ୍ ଟିମ୍ ବି ଅଦର ଜିନିଷ ଟ୍ୟାଗ୍ ଅପ୍ କରିଛନ୍ତି। ସୋ ସଫିସିଏଣ୍ଟ ଏଭିଡେନ୍ସ ଅଛି।
ଏ ଦି ଜଣ କ'ଣ କାହା ସହିତ ପଢୁଥିଲେ?
ନା, ପଢ଼ୁନଥିଲେ, ଗାଁ ସାଙ୍ଗ, ପଢ଼ୁନଥିଲେ।
ସେ ତା ବାପା କହୁଥିଲେ ଯେ ତେଲ ନଥିଲା, ପୁଅ ଫୋନ୍ କରିଥିଲା, ତାକୁ ଫୋନ୍ ପେରେ ମଧ୍ୟ ପେମେଣ୍ଟ ହେଇ କରିଥିଲା ବୋଲି।
ହଁ, ସେଟା ହେଇଛି ସାର୍, that's true also.
କଣ ସାର୍ ସେଟା କହୁନାହାନ୍ତି?
ନାଇଁ, ସେଟା ଯେଉଁ ଯେତେବେଳେ ତେଲ ସରିଯାଇଛି, ଇଏ ଟ୍ରାଏ କରିଛି ଯେ ବାପାକୁ ପଇସା ମାଗିବ, ମୋତେ ଗୋଟେ 50 ଟଙ୍କା ପଠାଅ ଫୋନ୍ପେରେ, ମୁଁ ତେଲ ନେଇକି ଯିବି। ଜଷ୍ଟ ତାପରେ ପରେ ଇଏ ସିନା ଫୋନ୍ପେରେ ପଇସା ଆସିଛି, ଆଉ ତେଲ କେଉଁ ଆପ୍ରୋକ୍ସିମେଟ୍ରେ ଅଛି, ଯେହେତୁ ସମସ୍ତେ ମଦ ଫଦ ସମସ୍ତେ ବି କନଜ୍ୟୁମ୍ କରିଛନ୍ତି, ଇନଷ୍ଟାଣ୍ଟଲି ଟାଣି ଦେଇଛନ୍ତି। ଆଉ
ସେଠୁ ସାର୍ କେତେ ବାଟ ଥିଲା ତାଙ୍କ ଘରକୁ ଫେରିବା ପାଇଁ?
ସେଟା ଆରାଉଣ୍ଡ 3 କିଲୋମିଟର୍ସ ପାଖାପାଖି।
ସାର୍, ସାର୍ଟ ଡ୍ରେସ୍ର ମଧ୍ୟ କିଛି ଟୁକୁଡ଼ା ପଡ଼ିଥିଲା ସାର୍।
ନା, ଡ୍ରେସ୍ର ଟୁକୁଡ଼ା ଯେଉଁଟା ଆପଣଙ୍କର ଯେତେବେଳେ ତାଙ୍କ ଭିତରେ ଟସଲ ହେଇଛି, ଟସଲ ହେଲା ପରେ ସେ ଯେଉଁ ମରିଛି ଯେଉଁ ସୁଶାନ୍ତ, ସେ ଡିସିଜ୍ ରାଜେନ୍ଦ୍ରର ଗୋଟେ ସାର୍ଟର ଗୋଟେ ପିସ୍ ଟାଣି ଦେଇଛି, ପକେଟ୍ ଚିରି ଯାଇଛି ଯେଉଁଟା।
ପକେଟ ଚିରା।
ତେଣୁ ସବୁ ଲସ୍ ତାଙ୍କର ହେଇଗଲା। ତାଙ୍କ ପଇସାରେ ମଦ ପିଇଲେ, ତାର ସାର୍ଟ ଚିରିଲା, ଏବେ ପୁଣି ସେମାନେ ପଇସା ଦେଇକି ଘରକୁ ଫେରିବେ।
ଶରୀର ଉପରେ ହେଲାଣି।
ସୋ ଏଭ୍ରିଥିଙ୍ଗ ଆର୍ ଏଗେନଷ୍ଟ।
ତ ଟୋଟାଲ ଯଦି କହିବେ ସାର୍, ହତ୍ୟାକାଣ୍ଡଟି କେବଳ କଣ ମଦ ନିଶାରେ ହେଇଛି ନା ତେଲ ସରିଗଲା ବୋଲି ନିଶା ଯେହେତୁ ଫେରି ପାରିଲେନି ସେଇ ରାଗରେ ଏଇଭଳି ଗୋଟେ ଘଟଣା ଘଟିଛି?
ଦେଖନ୍ତୁ, କାରଣ ସିନା ତେଲ ସରିଯିବା, ବଟ୍ ଫଳାଫଳ ତ
ସାର୍।
କାରଣ ତେଲ ପାଇଁ ଝଗଡ଼ା ହେଇଛି, ବଟ୍ ରିଜିନ୍ ହେଉଛି ତ ଆରଟା।
ତା ମୁଣ୍ଡ ବି ତ ଫାଟିଥିଲା, କ୍ଷତ ତ ହେଇଥିଲା, ତା ବାପା କହୁଥିଲେ।
ନା, ତା ବାପା କହୁଥିଲେ, ବଟ୍ ପୋଷ୍ଟମର୍ଟମରେ ସେମିତି କିଛି ଏକ୍ସଟର୍ନାଲ୍ ଇଞ୍ଜୁରି ମିଳିନାହିଁ। ଆକ୍ଚୁଆଲି ଖରାଦିନ ବଡ଼ି ଡିକମ୍ପୋଜ ହେଲା ପରେ ବି ସୋ ବେସିକାଲି ଆମେ ତଦନ୍ତରୁ କନଫର୍ମ ହେଇଛି ଯେ ଷ୍ଟ୍ରାଙ୍ଗୁଲେସନ୍, ଶ୍ୱାସରୁଦ୍ଧରେ ମୃତ୍ୟୁ
ସାର୍, ପ୍ରମାଣ ନଷ୍ଟ ପାଇଁ ଚେଷ୍ଟା କରିଥିଲେ କି ଦୁଇ ଜଣ?
ହେବ। ଯେହେତୁ ଡେଡ୍ ବଡ଼ିଟାକୁ କନସିଲ୍ କରିଦେଇଛନ୍ତି ନେଇକି, ମାନେ ବୁଦାରେ ନର୍ମାଲ ଭ୍ୟୁରୁ ବାହାରକୁ ନେଇକି ରଖିଛନ୍ତି, ସୋ ଡିସାପିୟରାନ୍ସ ଅଫ୍ ଏଭିଡେନ୍ସ।
ସାର୍, ଯୋଉଠି ଗାଡି ଲୁଚେଇଥିଲେ ଯାହା ଘରେ, ସିଏ ତାଙ୍କର କଣ ଭୂମିକା ଥିଲା?
ସେ ଲୋକର କିଛି ଭୂମିକା ନାହିଁ। ସେ ଜଷ୍ଟ ନେବରିଂ ଗାଁ ହିସାବରେ ଗାଡ଼ିଟା ନେଇକି ଆମେ ରଖିଦେଇଛୁ, ଆମର ତେଲ ସରିଯାଇଛି, ଆସିଲେ ନେବୁ। ସେ ଲୋକ ଏତେ ତାଙ୍କ
ସେତେବେଳେ ସେ ବଞ୍ଚିଥିଲା ସେ ଯିଏ ମରିଛି, ମଲା ପରେ ଗାଡିଟା
ଆକ୍ୟୁଜ୍ଡ ମାନେ ଆଣିକି ଗାଡ଼ିଟା ରଖିଦେଇକି ପଳେଇଛନ୍ତି। So that is also concealing of evidence.